ପଞ୍ଚସଖା ସାହିତ୍ୟ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ? ଉତ୍ତର 1500ରୁ 1650। ପଞ୍ଚସଖାଙ୍କ ମଧ୍ୟରେ କିଏ ଜ୍ୟେଷ୍ଠ? ଉତ୍ତର ବଳରାମ ଦାସ। ନିମ୍ନଲିଖିତ କବିମାନଙ୍କ ମଧ୍ୟରେ କିଏ ପଞ୍ଚସଖାଙ୍କ ସମକାଳୀନ ନୁହନ୍ତି? ଉତ୍ତର ଦୀନକୃଷ୍ଣ ଦାସ। ଶ୍ରୀଚୈତନ୍ୟ ପ୍ରଥମେ କେବେ ଓଡ଼ିଶା ଆସିଥିଲେ? ଉତ୍ତର 1510। ଶ୍ରୀଚୈତନ୍ୟଙ୍କର ଜଗନ୍ନାଥ ଦାସଙ୍କ ସହିତ ଶ୍ରୀମନ୍ଦିରର କେଉଁ ସ୍ଥାନରେ ସାକ୍ଷାତ ହୋଇଥିଲା? ଉତ୍ତର ବଟ ଗଣେଶଙ୍କ ପାଖରେ। ପଞ୍ଚସଖାଙ୍କ ମଧ୍ୟରୁ କିଏ ଚୈତନ୍ୟଙ୍କର ସମବୟସ୍କ ଥିଲେ? ଉତ୍ତର ବଳରାମ ଦାସ। ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟଟି ପଞ୍ଚସଖା ଧର୍ମର ନୁହେଁ? ଉତ୍ତର ରାଜଯୋଗ। ବଳରାମ ଦାସ କେଉଁ କୁଳରେ ଜାତ ହୋଇଥିଲେ? ଉତ୍ତର ଶୂଦ୍ର। ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ ସାରସ୍ୱତ କୃତିର ନାମ କ'ଣ? ଉତ୍ତର ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ନିମ୍ନଲିଖିତ ରଚନା ମଧ୍ୟରୁ କେଉଁଟି ବଳରାମ ଦାସଙ୍କର ନୁହେଁ? ଉତ୍ତର ପ୍ରେମଭକ୍ତି ବ୍ରହ୍ମଗୀତା। ପ୍ରେମଭକ୍ତି ବ୍ରହ୍ମଗୀତା କାହା ରଚନା? ଉତ୍ତର ଯଶୋବନ୍ତ ଦାସ। ଜଗମୋହନ ରାମାୟଣ କେଉଁ ରାଗରେ ରଚିତ? ଉତ୍ତର ଦାଣ୍ଡିବୃତ୍ତ। ବଳରାମ ଦାସ ଦାଣ୍ଡି ରାମାୟଣରେ ଓଡ଼ିଶାର କେଉଁ ପର୍ବତକୁ ହିମାଳୟ ରୂପେ ବର୍ଣ୍ଣନା କରିଛନ୍ତି? ଉତ୍ତର କପିଳାସ। ବଳରାମ ଦାସଙ୍କ ବେଦାନ୍ତ ବିଷୟକ ଜ୍ଞାନ କେଉଁ ଗ୍ରନ୍ଥରୁ ମିଳିଥାଏ? ଉତ୍ତର ବେଦାନ୍ତସାର ଗୁପ୍ତଗୀତା। ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଉତ୍ତର ବଟ ଅବକାଶ। କେଉଁ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ବଳରାମ ଦାସ ଶ୍ରୀଜଗନ୍ନାଥଙ୍କୁ ନିଜ ବାଲି ରଥରେ ଉପସ୍ଥିତ କରାଇ ପାରିଥିଲେ? ଉତ୍ତର ଭାବସମୁଦ୍ର। ଶ୍ରୀରାମଙ୍କ ପକ୍ଷରେ ଯୁଦ୍ଧ କରୁଥିବା ସୈନ୍ୟମାନଙ୍କୁ ବଳରାମ ଦାସ କେଉଁ ଅଞ୍ଚଳର ବୋଲି ଗ୍ରହଣ କରିଛନ୍ତି? ଉତ୍ତର କୋଣାର୍କ। ଦାଣ୍ଡି ରାମାୟଣରେ ବଳରାମ ଦାସ ବାଳକାଣ୍ଡ ଓ ଯୁଦ୍ଧକାଣ୍ଡର ନାମକରଣ କ'ଣ କରିଛନ୍ତି? ଉତ୍ତର ଆଦିକାଣ୍ଡ ଓ ଲଙ୍କାକାଣ୍ଡ। କାହା ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଲକ୍ଷ୍ମୀପୁରାଣର ବିଷୟବସ୍ତୁ ବର୍ଣ୍ଣିତ? ଉତ୍ତର ନାରଦ ଓ ପରାଶର। ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ସଂସ୍କୃତ ଦୂତ ବା ସନ୍ଦେଶ କାବ୍ୟ ସଦୃଶ? ଉତ୍ତର କାନ୍ତକୋଇଲି। ବଳରାମ ଦାସଙ୍କର କେଉଁ ଗ୍ରନ୍ଥଟି ନାଥଯୋଗୀମାନେ ଗାନ କରି ଭିକ୍ଷା ସଂଗ୍ରହ କରନ୍ତି? ଉତ୍ତର ବଉଳା ଅଧ୍ୟାୟ। ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ଓଡ଼ିଶୀ ବୈଷ୍ଣବ ଧର୍ମତତ୍ତ୍ୱ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ? ଉତ୍ତର ଅମରକୋଷ ଗୀତା। ବଳରାମ ଦାସ ଜଗନ୍ନାଥଙ୍କୁ ସ୍ମରଣ କରି କେଉଁ ନିପଟ ମୂର୍ଖ ମୁଣ୍ଡରେ ହାତ ରଖିବା ଫଳରେ ସେ ବେଦାନ୍ତ ଅନର୍ଗଳ ଗାଇ ଚାଲିଲା? ଉତ୍ତର ହରିଦାସ। ବଳରାମ ଦାସଙ୍କ ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ? ଉତ୍ତର 748। ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ନାରୀମାନଙ୍କର ନିଷ୍ଠା ଓ ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି? ଉତ୍ତର ଲକ୍ଷ୍ମୀପୁରାଣ। ଜଗନ୍ନାଥ ଦାସଙ୍କ ଭାଗବତର ଶତାଧିକ ପଦର ତାତ୍ତ୍ୱିକ ଆଲୋଚନା ବଳରାମଙ୍କ କେଉଁ ଗ୍ରନ୍ଥରେ ଦେଖାଯାଏ? ଉତ୍ତର ବ୍ରହ୍ମାଣ୍ଡ ଭୂଗୋଳ। ବଳରାମ ଦାସଙ୍କ କମଳଲୋଚନ ଚଉତିଶା ଭଳି ତାଙ୍କର ଆଉ କେଉଁ ଗ୍ରନ୍ଥଟି ଚଉତିଶା ରୀତିରେ ଲିଖିତ? ଉତ୍ତର କାନ୍ତକୋଇଲି। ସତ୍ୟ ରକ୍ଷା କରି ଜୀବନ ବଞ୍ଚାଇଥିବା ଉପାଖ୍ୟାନଟି ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ବିବୃତ? ଉତ୍ତର ବଉଳା ଅଧ୍ୟାୟ। ଓଡ଼ିଆ ବ୍ୟତୀତ ସଂସ୍କୃତ, ବଙ୍ଗଳା ଓ ବ୍ରଜବୁଲି ଭାଷାର ରଚନା ପଞ୍ଚସଖା ମଣ୍ଡଳୀର କେଉଁ କବିଙ୍କ ନାମରେ ମିଳେ? ଉତ୍ତର ଜଗନ୍ନାଥ ଦାସ। କେଉଁ ଗ୍ରନ୍ଥଟି ଓଡ଼ିଆ ଜାତିକୁ ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ଦାନ? ଉତ୍ତର ଓଡ଼ିଆ ଭାଗବତ। ସଂସ୍କୃତ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? ଉତ୍ତର 12। ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କେତୋଟି ସ୍କନ୍ଧ ରଚନା କରିଥିଲେ? ଉତ୍ତର 11। ଜଗନ୍ନାଥ ଦାସଙ୍କ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଥିଲେ? ଉତ୍ତର ମହାଦେବ ଦାସ। ତ୍ରୟୋଦଶ ସ୍କନ୍ଧ ନାମକ ରଚନାଟି କାହାର? ଉତ୍ତର ଦ୍ୱାରକା ଦାସ। କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ଭାଗବତରେ ସ୍ଥାନ ପାଇଥିବା କେତେକ ଦାର୍ଶନିକ ତତ୍ତ୍ୱର ବ୍ୟାଖ୍ୟା ସମ୍ବଳିତ ଏକ ଟୀକା ଗ୍ରନ୍ଥ? ଉତ୍ତର ତ୍ରୟୋଦଶ ସ୍କନ୍ଧ। ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଉତ୍ତର ଗୁର୍ଜରୀ ବା ନବାକ୍ଷରୀ। ଜଗନ୍ନାଥ ଦାସଙ୍କ ଭାଗବତ ଭକ୍ତିମୂଳକ ରଚନା ହୋଇଥିବାରୁ ଏଥିରେ ପରିବେଷିତ କେଉଁ ରସ ମୁଖ୍ୟ? ଉତ୍ତର ଶାନ୍ତରସ। ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ପୁରୀ ନିକଟବର୍ତ୍ତୀ କପିଳେଶ୍ୱର ପୁରୁଷାସନ। ଚୈତନ୍ୟଙ୍କ ସହିତ ସାକ୍ଷାତ ସମୟରେ ଜଗନ୍ନାଥ ଦାସଙ୍କ ବୟସ କେତେ ଥିଲା? ଉତ୍ତର 18 ବର୍ଷ। ଜଗନ୍ନାଥ ଦାସଙ୍କୁ ଅତିବଡ଼ୀ ଉପାଧିରେ କିଏ ଭୂଷିତ କରିଥିଲେ? ଉତ୍ତର ଶ୍ରୀ ଚୈତନ୍ୟ। କେଉଁ ମଠ ଅତିବଡ଼ୀ ସମ୍ପ୍ରଦାୟର ପ୍ରଧାନ ପୀଠ? ଉତ୍ତର ବଡ଼ ଓଡ଼ିଆ ମଠ। ନିମ୍ନଲିଖିତ ରଚନାଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ଉତ୍ତର କାନ୍ତକୋଇଲି। ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କର? ଉତ୍ତର ଦାରୁବ୍ରହ୍ମ ଗୀତା। ବଙ୍ଗଳାର କେଉଁ କବି ଓଡ଼ିଆ ଭାଗବତ ଅନୁସରଣରେ ବଙ୍ଗଳା ଭାଗବତ ରଚନା କରିଥିଲେ? ଉତ୍ତର ବିପ୍ର ସନାତନ ବିଦ୍ୟାବାଗୀଶ। ଜଗନ୍ନାଥ ଦାସଙ୍କ କେଉଁ ପଦ୍ୟ ରଚନାର ଟୀକା ଗଦ୍ୟରେ କରାଯାଇଛି? ଉତ୍ତର ତୁଳାଭିଣା।
ଓଡ଼ିଆ ଭାଗବତ ରଚନା କରିବା ପାଇଁ ଜଗନ୍ନାଥ ଦାସ କାହା ସଂସ୍କୃତ ଟୀକାର ଆଶ୍ରୟ ନେଇଛନ୍ତି? ଉତ୍ତର ଶ୍ରୀଧର ସ୍ୱାମୀ। ଜଗନ୍ନାଥ ଦାସଙ୍କ ରାସକ୍ରୀଡ଼ା ତାଙ୍କ ଭାଗବତର କେଉଁ ସ୍କନ୍ଧର ଅଂଶବିଶେଷ? ଉତ୍ତର ଦଶମ ସ୍କନ୍ଧ ଗୋପଲୀଳା। ରାସକ୍ରୀଡ଼ା ଦଶମ ସ୍କନ୍ଧ ଗୋପଲୀଳାର କେଉଁ ପାଞ୍ଚଟି ଅଧ୍ୟାୟ? ଉତ୍ତର ଅଧ୍ୟାୟ 30ରୁ 34। ରାସକ୍ରୀଡ଼ାର ବର୍ଣ୍ଣନାନୁସାରେ କେଉଁ ଗୋପୀଙ୍କୁ ଧରି ଶ୍ରୀକୃଷ୍ଣ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି? ଉତ୍ତର ବୃନ୍ଦାବତୀ। ଜଗନ୍ନାଥ ଦାସଙ୍କ ପରବର୍ତ୍ତୀ କେଉଁ କବିଙ୍କ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ଲୋକପ୍ରିୟ ହୋଇପାରି ନଥିଲା? ଉତ୍ତର ଦୀନବନ୍ଧୁ ଖାଡ଼ଙ୍ଗା। ଓଡ଼ିଆ ଭାଗବତର କେଉଁ ଏକ ପ୍ରଧାନ ବୈଶିଷ୍ଟ୍ୟ ଏହାର ଲୋକପ୍ରିୟତାର ମୂଳ କାରଣ? ଉତ୍ତର ସୁନିପୁଣ ଛନ୍ଦମାଧୁରୀ। ନିମ୍ନଲିଖିତ ଗ୍ରନ୍ଥ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ନୁହେଁ? ଉତ୍ତର ମହାଭାବପ୍ରକାଶ। ଜଗନ୍ନାଥ ଦାସଙ୍କ ଆବିର୍ଭାବ ଓ ତିରୋଧାନ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଉତ୍ତର 1490 ଓ 1540। ଅଚ୍ୟୁତାନନ୍ଦ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1482 ଓ କଟକ ଜିଲ୍ଲାର ତିଳକଣା। ଅଚ୍ୟୁତାନନ୍ଦଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ଦୀନବନ୍ଧୁ ଖୁଣ୍ଟିଆ ଓ ପଦ୍ମାବତୀ ଦେବୀ। କାହା ନିର୍ଦ୍ଦେଶରେ ଅଚ୍ୟୁତାନନ୍ଦଙ୍କୁ ସନାତନ ଗୋସ୍ୱାମୀ ଦୀକ୍ଷା ଦେଇଥିଲେ? ଉତ୍ତର ଚୈତନ୍ୟ। ଅଚ୍ୟୁତାନନ୍ଦଙ୍କ କାହାକୁ ବିବାହ କରିଥିଲେ? ଉତ୍ତର ଚମ୍ପାବତୀ। ଅଚ୍ୟୁତାନନ୍ଦ ନିଜର କେଉଁ ଗ୍ରନ୍ଥରେ ନିଜ ରଚିତ ଗ୍ରନ୍ଥଗୁଡ଼ିକର ସଂଖ୍ୟା ସମ୍ବନ୍ଧରେ କହିଛନ୍ତି? ଉତ୍ତର ଅଣାକାର ସଂହିତା। ଅଚ୍ୟୁତାନନ୍ଦଙ୍କ ସର୍ବଶ୍ରେଷ୍ଠ ଲୋକପ୍ରିୟ ଗ୍ରନ୍ଥର ନାମ କ'ଣ? ଉତ୍ତର ହରିବଂଶ। ହରିବଂଶ ଶୁଣିଲେ ବା ଶୁଣାଇଲେ କେଉଁ ଫଳ ପ୍ରାପ୍ତି ହୁଏ ବୋଲି ଲୋକବିଶ୍ୱାସ ରହିଛି? ଉତ୍ତର ଅପୁତ୍ରକର ପୁତ୍ରଲାଭ। ହରିବଂଶ କେଉଁ ବୃତ୍ତରେ ରଚିତ? ଉତ୍ତର ଦାଣ୍ଡି। ହରିବଂଶରେ କେଉଁ ଚରିତ ବର୍ଣ୍ଣିତ? ଉତ୍ତର କୃଷ୍ଣଚରିତ। ଅଚ୍ୟୁତାନନ୍ଦ ଦାସଙ୍କର କେଉଁ ଗ୍ରନ୍ଥଟି ଶୂନ୍ୟ ଭଜନ ପନ୍ଥୀମାନଙ୍କର ଏକ ପ୍ରାମାଣିକ ଗ୍ରନ୍ଥ? ଉତ୍ତର ଶୂନ୍ୟ ସଂହିତା। ବ୍ରହ୍ମଶାଙ୍କୁଳି ଅଧ୍ୟାୟଗୁଡ଼ିକ କେଉଁ ନାମରେ ନାମିତ? ଉତ୍ତର କଳ୍ପ। ଅଚ୍ୟୁତାନନ୍ଦଙ୍କ ପ୍ରମୁଖ ଶିଷ୍ୟଙ୍କ ନାମ କ'ଣ? ଉତ୍ତର ରାମ ଦାସ। ଅଚ୍ୟୁତାନନ୍ଦଙ୍କ ଅଣାକାର ସଂହିତା କେଉଁ ରାଗରେ ରଚିତ? ଉତ୍ତର ବଙ୍ଗଳାଶ୍ରୀ। କେଉଁ ଗ୍ରନ୍ଥରେ ଅଚ୍ୟୁତାନନ୍ଦଙ୍କ ଗୁରୁ ପରମ୍ପରା ଉଲ୍ଲେଖ ରହିଛି? ଉତ୍ତର ଗୁରୁଭକ୍ତି ଗୀତା। ଅଚ୍ୟୁତାନନ୍ଦଙ୍କ କେଉଁ ଗ୍ରନ୍ଥରେ ପଞ୍ଚସଖାଙ୍କ ଜନ୍ମକାଳ ସହିତ ପରିଚୟ ପ୍ରଦତ୍ତ? ଉତ୍ତର ଉଦୟ କାହାଣୀ। ରାଧାକୃଷ୍ଣ ଲୀଳାକୁ ଆଧାର କରି ରଚିତ ବହୁ ଲୋକପ୍ରିୟ ବାରବାସୀ ଗୀତ ଟି ଅଚ୍ୟୁତାନନ୍ଦଙ୍କର କେଉଁ ଗ୍ରନ୍ଥରେ ସ୍ଥାନ ପାଇଛି? ଉତ୍ତର ଗୋପାଳ ଓଗାଳ। ଓଡ଼ିଆ ସାହିତ୍ୟରେ ଅଚ୍ୟୁତାନନ୍ଦଙ୍କ କେଉଁ ଗ୍ରନ୍ଥଟି ରାଧାକୃଷ୍ଣଙ୍କ ଲୀଳା ପ୍ରଖ୍ୟାପକ ସର୍ବପ୍ରଥମ ଓ ସର୍ବବୃହତ୍ତମ ଗ୍ରନ୍ଥ? ଉତ୍ତର ହରିବଂଶ। ନିମ୍ନଲିଖିତ ଗ୍ରନ୍ଥଗୁଡ଼ିକ ମଧ୍ୟରୁ କେଉଁଟି ଅଚ୍ୟୁତାନନ୍ଦ ଦାସଙ୍କର ନୁହେଁ? ଉତ୍ତର ହେତୁ ଉଦୟ ଭାଗବତ। ଯଶୋବନ୍ତ ଦାସଙ୍କର ଶିବ ସ୍ୱରୋଦୟ ଗ୍ରନ୍ଥରେ ନାମକରଣ ଏପରି ହେବାର କାରଣ କ'ଣ? ଉତ୍ତର ଶିବଙ୍କ ମୁଖରେ ସ୍ୱରର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଥିବାରୁ। ଯଶୋବନ୍ତ ଦାସଙ୍କ କେଉଁ ଗ୍ରନ୍ଥଟି ଜ୍ଞାନଭକ୍ତି ତତ୍ତ୍ୱ ଓ ପ୍ରେମଭକ୍ତି ତତ୍ତ୍ୱର ସମନ୍ୱୟ? ଉତ୍ତର ପ୍ରେମଭକ୍ତି ବ୍ରହ୍ମଗୀତା। ନବାକ୍ଷରୀ ବୃତ୍ତରେ ରଚିତ ପ୍ରେମଭକ୍ତି ବ୍ରହ୍ମଗୀତା କେତୋଟି ଅଧ୍ୟାୟର ସମାହାର? ଉତ୍ତର 5। ଯଶୋବନ୍ତ ଦାସଙ୍କ କେଉଁ ଗ୍ରନ୍ଥଟି ଅତି ଲୋକପ୍ରିୟ? ଉତ୍ତର ଗୋବିନ୍ଦଚନ୍ଦ୍ର। ଗୋବିନ୍ଦଚନ୍ଦ୍ରଙ୍କୁ କେଉଁମାନେ ଗାନ କରି ଭିକ୍ଷା ସଂଗ୍ରହ କରନ୍ତି? ଉତ୍ତର ନାଥଯୋଗୀମାନେ। ଗୋବିନ୍ଦଚନ୍ଦ୍ର କେଉଁ ଦେଶର ରାଜା ଥିଲେ? ଉତ୍ତର ବଙ୍ଗଦେଶ। ଗୋବିନ୍ଦଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ? ଉତ୍ତର ମୁକ୍ତାଦେବୀ। ଅଳ୍ପାୟୁଷ ଦୋଷରୁ ବର୍ତ୍ତିଯିବା ପାଇଁ ମୁକ୍ତାଦେବୀ ଗୋବିନ୍ଦଚନ୍ଦ୍ରଙ୍କୁ କେଉଁ ଗୁରୁଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ପଠାଇଥିଲେ? ଉତ୍ତର ହାଡ଼ିପା। ଗୋବିନ୍ଦଚନ୍ଦ୍ରରେ କେଉଁ ରସର ପ୍ରାବଲ୍ୟ ଦେଖାଯାଏ? ଉତ୍ତର କରୁଣ ରସ। ଗୋବିନ୍ଦଚନ୍ଦ୍ରର ଅସାଧାରଣ ଲୋକପ୍ରିୟତା ହେତୁ କେଉଁ ଭାଷାରେ ଏହାର ଅନୁବାଦ କରାଯାଇଥିଲା? ଉତ୍ତର ବଙ୍ଗଳା। ଗୋବିନ୍ଦଚନ୍ଦ୍ରର ବଙ୍ଗଳା ଅନୂଦିତ ପୁସ୍ତକର ନାମ କ'ଣ ଥିଲା? ଉତ୍ତର ଗୋବିନ୍ଦଚନ୍ଦ୍ରେର ଗୀତ। ଯଶୋବନ୍ତଙ୍କ ଗୋବିନ୍ଦଚନ୍ଦ୍ରର ଅନୁସରଣରେ ଲିଖିତ କେଉଁ ପରବର୍ତ୍ତୀ ଗ୍ରନ୍ଥଟି ଓଡ଼ିଶାର ପୁରପଲ୍ଲୀରେ ବିଶେଷ ଭାବେ ଆଦୃତ? ଉତ୍ତର ଟୀକା ଗୋବିନ୍ଦଚନ୍ଦ୍ର। ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଉତ୍ତର ଯୋଗୀନ୍ଦ୍ର ଦୈବଜ୍ଞ ବିପ୍ର। ଯୋଗୀମାନେ ଟୀକା ଗୋବିନ୍ଦଚନ୍ଦ୍ର ଗାଉଥିବା ବେଳେ କେଉଁ ବାଦ୍ୟ ବଜାନ୍ତି? ଉତ୍ତର କେନ୍ଦରା। ଯଶୋବନ୍ତଙ୍କ ପ୍ରେମଭକ୍ତି ବ୍ରହ୍ମଗୀତା ମତରେ ଜୀବ ଓ ପରମ କେଉଁ ସ୍ଥଳରେ ନିରନ୍ତର ଲୀଳାବିହାର କରନ୍ତି? ଉତ୍ତର ନିତ୍ୟସ୍ଥଳ। ପଞ୍ଚସଖା ମଣ୍ଡଳୀର ସର୍ବକନିଷ୍ଠ ଶିଶୁ ଅନନ୍ତଙ୍କର କେଉଁ ଗ୍ରନ୍ଥଟି ଶ୍ରେଷ୍ଠ? ଉତ୍ତର ହେତୁ ଉଦୟ ଭାଗବତ। ହେତୁ ଉଦୟ ଭାଗବତ ଗ୍ରନ୍ଥଟି କେଉଁ ପ୍ରକାର ଗ୍ରନ୍ଥ?
ଉତ୍ତର ବ୍ରହ୍ମଜ୍ଞାନମୂଳକ। ଶିଶୁ ଅନନ୍ତଙ୍କର କେଉଁ ଗ୍ରନ୍ଥଟି ଜ୍ଞାନମିଶ୍ରା ଭକ୍ତି ବୌଦ୍ଧ ଦର୍ଶନର ସମନ୍ୱୟରେ ରଚିତ? ଉତ୍ତର ହେତୁ ଉଦୟ ଭାଗବତ। ହେତୁ ଉଦୟ ଭାଗବତରେ କେଉଁ ସିଦ୍ଧଙ୍କ ଜନ୍ମବୃତ୍ତାନ୍ତ ବର୍ଣ୍ଣିତ? ଉତ୍ତର ଅବଧୂତ। କେଉଁ ପରମ୍ପରାରୁ ମିଳୁଥିବା ଚଉରାଙ୍ଗୀନାଥଙ୍କ କିମ୍ବଦନ୍ତୀ ଆଧାରିତ ହେତୁ ଉଦୟ ଭାଗବତର କଳେବର ଗଠିତ? ଉତ୍ତର ତିବ୍ବତୀୟ ପରମ୍ପରା। ଷୋଡ଼ଶ ଶତାବ୍ଦୀରେ ଶ୍ରୀକ୍ଷେତ୍ର ପୁରୀଠାରେ ମୁଣ୍ଡ ଟେକିଥିବା ଧର୍ମ ସମନ୍ୱୟ ଆନ୍ଦୋଳନର ପ୍ରବକ୍ତା କିଏ ଥିଲେ? ଉତ୍ତର ପଞ୍ଚସଖା। ପଞ୍ଚସଖାଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ କହୁଥିଲେ? ଉତ୍ତର ନଗେନ୍ଦ୍ରନାଥ ବସୁ। ପଞ୍ଚସଖାଙ୍କୁ ବୌଦ୍ଧ ବୈଷ୍ଣବ ବୋଲି କିଏ କହିଥିଲେ? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ବିନାୟକ ମିଶ୍ର ପଞ୍ଚସଖାଙ୍କୁ କେଉଁ ଆଖ୍ୟା ଦେଇଛନ୍ତି? ଉତ୍ତର ଯୋଗାଚାରୀ। ରାୟ ରାମାନନ୍ଦଙ୍କ ଜନ୍ମ କେଉଁଠି? ଉତ୍ତର ପୁରୀ ଜିଲ୍ଲା ବ୍ରହ୍ମଗିରିର ବେଣ୍ଟପୁର ଗ୍ରାମ। ରାୟ ରାମାନନ୍ଦ ବୃତ୍ତିରେ କ'ଣ ଥିଲେ? ଉତ୍ତର ରାଜକର୍ମଚାରୀ। ରାୟ ରାମାନନ୍ଦ କେଉଁ ରାଜାଙ୍କର କର୍ମଚାରୀ ଥିଲେ? ଉତ୍ତର ପ୍ରତାପରୁଦ୍ର ଦେବ। ପରମ ବୈଷ୍ଣବ ରାୟ ରାମାନନ୍ଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଉତ୍ତର ରାଘବେନ୍ଦ୍ର ପୁରୀ। ରାଧାକୃଷ୍ଣ ଉପାସକ ତଥା ରାଘବେନ୍ଦ୍ର ପୁରୀଙ୍କ ଗୁରୁ ମାଧବେନ୍ଦ୍ର ପୁରୀ କେଉଁ ସମ୍ପ୍ରଦାୟର ସାଧକ ଥିଲେ? ଉତ୍ତର ମାଧ୍ୱ ସମ୍ପ୍ରଦାୟ। ରାୟ ରାମାନନ୍ଦଙ୍କଦ୍ୱାରା ଜ୍ଞାନୋଦ୍ଭୂତ ହୋଇ ଚୈତନ୍ୟ କେବେ ଓଡ଼ିଶା ଫେରିଲେ? ଉତ୍ତର 1515 ଖ୍ରୀଷ୍ଟାବ୍ଦ। ଶ୍ରୀ ଚୈତନ୍ୟଙ୍କର କେବେ ଲୀଳାବସାନ ଘଟିଲା? ଉତ୍ତର 1533 ଖ୍ରୀଷ୍ଟାବ୍ଦ। ଚୈତନ୍ୟଙ୍କୁ କିଏ ଦକ୍ଷିଣ ଭାରତ ଯାଇ ରାୟ ରାମାନନ୍ଦଙ୍କୁ ଭେଟିବାକୁ ପରାମର୍ଶ ଦେଇଥିଲେ? ଉତ୍ତର ବାସୁଦେବ ସାର୍ବଭୌମ। ଚୈତନ୍ୟ ରାୟ ରାମାନନ୍ଦଙ୍କଠାରୁ କେଉଁ ତତ୍ତ୍ୱ ଗ୍ରହଣ କରିଥିଲେ? ଉତ୍ତର ରାଧାକୃଷ୍ଣ ତତ୍ତ୍ୱ। କହ୍ନାଇ ଖୁଣ୍ଟିଆଙ୍କର ରାଧାକୃଷ୍ଣ ତତ୍ତ୍ୱ ସମ୍ବଳିତ ପୁସ୍ତକଟିର ନାମ କ'ଣ? ଉତ୍ତର ମହାଭାବପ୍ରକାଶ। ବୈଷ୍ଣବ ଲୀଳାମୃତ କାହାର ରଚନା? ଉତ୍ତର ମାଧବ ପଟ୍ଟନାୟକ। ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କ ନିବିଡ଼ ବନ୍ଧୁତାର ପରିଚୟ ମାଧବ ପଟ୍ଟନାୟକଙ୍କ କେଉଁ ଗ୍ରନ୍ଥରୁ ମିଳେ? ଉତ୍ତର ବୈଷ୍ଣବ ଲୀଳାମୃତ। ସଖାଇନ ପଞ୍ଚସଖା ଗ୍ରନ୍ଥର ଲେଖକ କିଏ? ଉତ୍ତର ନଟବର ସାମନ୍ତରାୟ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ଜଗନ୍ନାଥ ଦାସ ତିଳକଣା, ଅଚ୍ୟୁତାନନ୍ଦ ଦାସ, ସରି, ଜଗନ୍ନାଥ ଦାସ କପିଳେଶ୍ୱରପୁର, ଅଚ୍ୟୁତାନନ୍ଦ ଦାସ ତିଳକଣା, ଶିଶୁ ଅନନ୍ତ ବାଲିପାଟଣା, ଯଶୋବନ୍ତ ଅଢ଼ଙ୍ଗ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ବଳରାମ ଦାସ ଲକ୍ଷ୍ମୀପୁରାଣ, ଜଗନ୍ନାଥ ଦାସ ତୁଳାଭିଣା, ଶିଶୁ ଅନନ୍ତ ହେତୁ ଉଦୟ ଭାଗବତ, ଯଶୋବନ୍ତ ଦାସ ଗୋବିନ୍ଦଚନ୍ଦ୍ର। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଭାଗବତ ସ୍କନ୍ଧ, ଭାଗବତ ସ୍କନ୍ଧ। ବ୍ରହ୍ମଶାଙ୍କୁଳି କଳ୍ପ, 84 ଆଜ୍ଞା ବୟାଣ, ନିତ୍ୟରାହାସ ଛାନ୍ଦ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ।
ଲକ୍ଷ୍ମୀପୁରାଣ ଜାତିଭେଦ ବିରୋଧୀ। ବଟ ଅବକାଶ ଲଙ୍କା ଦର୍ଶନ। ଭାବସମୁଦ୍ର ବାଲିରଥ। ଜଗମୋହନ ରାମାୟଣ ଦାଣ୍ଡିବୃତ୍ତ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ। ରାମାନନ୍ଦ ସୀତାରାମ। ନିମ୍ବାର୍କ ରାଧାକୃଷ୍ଣ। ବିଷ୍ଣୁସ୍ୱାମୀ ବାଳକୃଷ୍ଣ। ବଲ୍ଲଭାଚାର୍ଯ୍ୟ ବାଳଗୋପାଳ। କ ସ୍ତମ୍ଭର ଶିଷ୍ୟଙ୍କୁ ଖ ସ୍ତମ୍ଭର ଗୁରୁଙ୍କ ସହିତ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ। ଜଗନ୍ନାଥ ଦାସ ବଳରାମ ଦାସ। ଅଚ୍ୟୁତାନନ୍ଦ ସନାତନ ଗୋସ୍ୱାମୀ। ରାୟ ରାମାନନ୍ଦ ରାଘବେନ୍ଦ୍ର ପୁରୀ। ମାଧବ ପଟ୍ଟନାୟକ ଗଦାଧର ପଣ୍ଡିତ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ। ରାମାନୁଜ ଶ୍ରୀ ସମ୍ପ୍ରଦାୟ। ନିମ୍ବାର୍କ ସନକ ସମ୍ପ୍ରଦାୟ। ମଧ୍ୱାଚାର୍ଯ୍ୟ ବ୍ରହ୍ମ ସମ୍ପ୍ରଦାୟ। ବିଷ୍ଣୁସ୍ୱାମୀ ରୁଦ୍ର ସମ୍ପ୍ରଦାୟ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ମାଧବୀ ଦାସୀ ଅର୍ଦ୍ଧଭକ୍ତ। ରାୟ ରାମାନନ୍ଦ ବିଜୟନଗର। କହ୍ନାଇ ଖୁଣ୍ଟିଆ ରାହାସ ମଣ୍ଡପ। ମାଧବ ପଟ୍ଟନାୟକ ବ୍ୟକ୍ତିଗତ ସହକାରୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ। ଭାଗବତ ସାକ୍ଷରତା ହାର ବୃଦ୍ଧି। ଲକ୍ଷ୍ମୀପୁରାଣ ନୀଚ ଜନପ୍ରୀତି। ବଟ ଅବକାଶ ସ୍ୱର୍ଣ୍ଣଝରି। ବଉଳା ଅଧ୍ୟାୟ ସତ୍ୟରକ୍ଷା।